ଶ୍ରୀମୟୀଙ୍କ ମହାଭାରତ ଉପାଖ୍ୟାନ ବିଜେଡିରେ କମ୍ପନ। ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନ କହି ପରୋକ୍ଷରେ ନବୀନ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। କେବଳ ମହିଳା ନୁହେଁ, ଯୁବ ଛାତ୍ର ଜନତା ଦଳରେ ବି କନ୍ଦଳ ଜଳ ଜଳ। ପୂର୍ବରୁ ଅରୁଣ, ଅଶୋକ, ବଦ୍ରି, ଭୂପିନ୍ଦର, ପ୍ରଫୁଲ୍ଲ ଓ ଦେବାଶିଷ ବି ଦଳର ପରିଚାଳନାକୁ ନେଇ ଉଠାଇଛନ୍ତି ଅନେକ ପ୍ରଶ୍ନ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ 422 ଏନ୍ଡିଏ ସାଂସଦଙ୍କ ସମର୍ଥନ ସହ ବିଜୟ ସମ୍ଭାବନା ଉଜ୍ଜଳ। ବିରୋଧୀ ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ। ଭୋଟିଂରୁ ବିରତ ରହିବ ବିଜେଡି। ଜୁଏଲ କହିଲେ ଏନ୍ଡିଏକୁ ଫାଇଦା। ବାଣୀବିହାରରେ ଉଚ୍ଚଶିକ୍ଷା ବିଭାଗର ବଡ଼ ଆକ୍ସନ। ଅପରେସନ ବ୍ଲୁ-ଷ୍ଟାରରେ ବିଦା ହେଲେ ଅଣଛାତ୍ର। ସମ୍ପୂର୍ଣ୍ଣ ସିଲ୍ ହେଲା 3 ନମ୍ବର ହଷ୍ଟେଲ। ଏଣିକି I card ଦେଖାଇ ଭିତରକୁ ଯିବେ ପିଲା। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଫେରିବ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ। ସ୍ମାର୍ଟ ସ୍କୁଲ ନାଁରେ ସ୍ମାର୍ଟ ଲୁଟ୍। ମନଇଚ୍ଛା ଟଙ୍କା ମଞ୍ଜୁର କଲେ, କାମ କଲେ, ଲୁଟିଲେ। ସିଏଜିଙ୍କ ଖୋଳତାଡ଼ ପରେ ଖୋଲୁଛି 5ଟି ଦୁର୍ନୀତି ପେଡ଼ି। ପ୍ରଶ୍ନ, ଯଦି 6 ଜିଲ୍ଲାରେ 90 କୋଟି, ତେବେ ପୁରା ରାଜ୍ୟରେ କେତେ? ବିଜେପି ବିଧାୟକଙ୍କ ଅଭିଯୋଗ, 5ଟି ନାଁରେ ହୋଇଛି ହଜାରେ କୋଟିର ଘୋଟାଲା। ନେପାଳରେ ସୋସିଆଲ ମିଡିଆ କଟକଣାକୁ ନେଇ ଜୋରଦାର ପ୍ରତିବାଦ। ନେପାଳ ସଂସଦ ଭିତରକୁ ପଶିବାକୁ ଉଦ୍ୟମ କଲେ ହଜାର ହଜାର ଛାତ୍ର। ନିଷିଦ୍ଧ ଅଞ୍ଚଳଗୁଡ଼ିକରେ ଆକ୍ରମଣ କରିବା ସହ ସଂସଦ ନିକଟରେ ଲଗାଇଲେ ନିଆଁ। ଅଶାନ୍ତି ବ୍ୟାପିବା ପରେ ସେନା ମୁତୟନ କରି କର୍ଫ୍ୟୁ ଜାରି କରିଛନ୍ତି ନେପାଳ ସରକାର। ଏପର୍ଯ୍ୟନ୍ତ 20 ଜଣଙ୍କ ମୃତ୍ୟୁ ସୂଚନା। ରୁଷରେ ମସ୍କୋ ଅନ୍ତର୍ଜାତୀୟ ପୁସ୍ତକ ମେଳା-2025 ଉଦଯାପିତ। ଓଡ଼ିଶା ଓ ଭାରତୀୟ ପୁସ୍ତକ ମାଧ୍ୟମରେ ଭାରତକୁ ଜାଣିଲା ବିଶ୍ୱ। ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ମାରାଥନ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମକୁ ବଡ଼ ପ୍ରଶଂସା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟିକୋଣ ଦେଶକୁ ଦେଲା ବଡ଼ ଲାଭ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।